ଭଦ୍ରକ ପୋଲିସକୁ ମିଳିଲା ସଫଳତା। ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ସ୍କୁଟି ସହ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, କୌଣସି ବିଶେଷ ସୂତ୍ରରୁ ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରୁଣା ବଜାର ପୋଲିସର ଏକ ଟିମ୍ ଭଦ୍ରକ ହଳଦୀଡିହ ବାଇପାସର ଭାରତ ମାତା ମନ୍ଦିର ନିକଟରେ ସନ୍ଦେହଜନକ ଅବସ୍ଥାରେ ଏକ ସ୍କୁଟି ଚାଳକଙ୍କୁ ଅଟକାଇଥିଲେ। ଏହି ସମୟରେ ସ୍କୁଟି ଚାଳକଙ୍କ ପାଖରୁ ବ୍ରାଉନ ସୁଗାର ଜବତ ହୋଇଥିଲା। ବ୍ରାଉନ ସୁଗାର ଓଜନ 128 ଗ୍ରାମ ହେବ ବୋଲି ସୂଚନା ଦେଇଛି ପୋଲିସ। ତେବେ ପୋଲିସ ଉକ୍ତ ଯୁବକଙ୍କ ନିକଟରୁ ଗୋଟିଏ ମୋବାଇଲ ଫୋନ ମଧ୍ୟ ଜବତ କରିଛି। ତେବେ ଅଭିଯୁକ୍ତ ଜଣଙ୍କ ଘର ଭଦ୍ରକ ପୁରୁଣା ବଜାର ଅଞ୍ଚଳର ଏସ୍ କେ ରାହୁଲ ବୋଲି ସୂଚନା ମିଳିଛି। ପୋଲିସ ଏହି ଘଟଣାର ତଦନ୍ତ ଜାରି କରିଛି।
ଆଜି ଆମର ଜିଲ୍ଲା ଗୁଇନ୍ଦା ବିଭାଗ ତରଫରୁ ସୂଚନା ମିଳିଥିଲା ଯେ ଜଣେ ବ୍ୟକ୍ତି ଡ୍ରଗ୍ସ ସହିତ ଭଦ୍ରକ ସହର ଅଞ୍ଚଳକୁ ଆସୁଛନ୍ତି। ଏହାପରେ ଆମର ପୁରୁଣା ବଜାର ଥାନା ଷ୍ଟାଫକୁ ଆଲର୍ଟ କରାଯାଇଥିଲା। ଥାନା ଷ୍ଟାଫ୍ ହଳଦୀ ଛକଠାରେ ସେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ସେ ଅଭିଯୁକ୍ତ ଯିଏ ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ିରେ ଆସୁଥିଲେ। ତାଙ୍କ ପାଖରେ ଯାହା ଆମର NDPS actor ଯାହା ସର୍ଚ୍ଚ ଆଣ୍ଡ ସିଜର ପ୍ରୋଭିଜନ୍ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ସର୍ଚ୍ଚ କରାଯାଇଥିଲା ଓ ତାଙ୍କ ପାଖରୁ 128 ଗ୍ରାମ 350 ମିଲିଗ୍ରାମ ବ୍ରାଉନ ସୁଗାର ବା ଡ୍ରଗ୍ସ ଜବତ ହୋଇଛି। ତାଙ୍କ ପାଖରୁ ଏକ ମୋବାଇଲ ଫୋନ୍, ଏକ ଗାଡ଼ି ମଧ୍ୟ ଜବତ କରାହେଇଛି। ଏହି ସଂକ୍ରାନ୍ତରେ ଆମର ପୁରୁଣା ବଜାର ଥାନାରେ 53 ନମ୍ବର କେସ୍ ରେଜିଷ୍ଟର ହେଇଛି 21B NDPS ଆକ୍ଟରେ। ଅଭିଯୁକ୍ତଙ୍କୁ ଗିରଫ କରାହେଇଛି। ଅଭିଯୁକ୍ତଙ୍କୁ ଯାହା ଯାହା ପ୍ରୋଭିଜନ୍ ଅଛି, ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।